ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ମୁଁ କିଚେନକୁ ପଳେଇ ଆସିଲି ପୂଜା ସାରିକି। ଆଉ ଏବେ ମୁଁ ନା ଚା ବନେଇଦେବି, ଚା ପିଇବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର, ତ କେମିତି କ'ଣ ରହୁଛି ଶନିବାରଟା ସେଇଟା ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ମାଉସୀ ମଧ୍ୟ ପଳେଇ ଆସିଲେଣି, କାମ ଚାଲିଛି। ମାଉସୀ ଖାଇ ଚା ପିଇକି ଖାଇକି ତାଙ୍କର କାମ ସବୁ ଷ୍ଟାର୍ଟ କଲେଣି। ମୁଁ ବି ମଧ୍ୟ ଥରେ ଚା ପିଇ ସାରିଛି, ଏବେ ଆଉ ଥରେ ପିଇ ଦେଉଛି, ସେକେଣ୍ଡ ଟାଇମ୍ ପିଇବି ଏଇଟା। ଚାଲନ୍ତୁ, ଚା ହେଇକି ଅଛି, ଖାଲି ଗରମ କରିନେବ। ବାକି ପିଇ ସାରେ, ତାପରେ କଥା ହେବି। ଚା ନେଇକି ପଳେଇ ଆସିଲି। ଚାଲନ୍ତୁ ଚା ପିଇଦେବା, ତାପରେ ନେକ୍ସଟ କ'ଣ ହେଉଛି ନିହାତି ଆଗ ଦେଖିଲେ ହିଁ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଏଠି ନା ମୁଁ ମାନେ ପୂଜା କରିକି ଚା ଧରିକି ପଳେଇ ଆସିଲି। ଅଲରେଡ଼ି ଥରେ ମୁଁ ପିଇ ସାରିଲିଣି। ମାନେ ପୂଜା ଯେତେବେଳେ ମୁଁ କରେ, ତାପରେ ମେଡ଼ିସିନ ଥାଏ କିଛି ଖାଏ, ତାପରେ ଟିଫିନ୍ କରେ, ତାପରେ ଚା ପିଏ। ବାକି ଆଉ ଯେତେବେଳେ ପୁଣି ଗୋଟେ କପ୍ ଚା ଥାଏ, ଏଇଟା ମୁଁ ପଛରେ ପିଏ। ତ ଏମିତି 10:30 ପାଖାପାଖି ହେବ ମୁଁ ପିଇବି, ନହେଲେ ତ 11ଟାରେ ପିଏ ଟିକେ। ଆଉ ଟିକେ ମାଉସୀ କାମ କରୁଥିଲେ, ତାଙ୍କୁ ମଧ୍ୟ ଟିକେ କଥା ହେଇକିନା ଚା ପିଇ ନେଉଛି। ଆଉ ସେ ମଧ୍ୟ ଆସିକିନା ଚା ଟିଫିନ୍ ଖାଇକି ତାଙ୍କର କାମଟା ଷ୍ଟାର୍ଟ କରନ୍ତି। ତାଙ୍କୁ ବି ମାନେ ଆସୁ ଆସୁ ଚା ହିଁ ଦରକାର।
ତ ମାଉସୀ ଚାଲିଲେ ଘର ପୋଛିବେ, ମୁଁ ଚାହା ପିଇକି ଟିକେ ବସିଛି। ଆଉ ଟିକେ ପରେ ମୁଁ 11ଟା, ଆଜି ଏତେ ରୋଷେଇ ନାହିଁ, ରୁଟି ହେବ ଖାଲି। ରୁଟି ସହିତ କିଛି ଗୋଟେ ତରକାରୀ, ଯେମିତିକି ସୋୟାବିନ୍ ଆଳୁର ତରକାରୀ ହେବ, ସେତିକି ହିଁ, ଆଉ କିଛି ହେବନି। ତ ରୋଷେଇ ତ ଏତେ ବି ନାହିଁ। ବାକି ରହିଲା ନ୍ୟୁଜ୍, ନ୍ୟୁଜ୍ ମଧ୍ୟ କିଛିଟା ପଳେଇ ଆସିଛି, ସେଇଟା ଆମେ ଏବେ ଭଏସ୍ ଦେଇଦେବି, ସେଇଟା ମଧ୍ୟ ସରିଯିବ। ତାପରେ ଆମେ ବାହାରିବୁ ଆଜି, ତ ସେଠି ସେତେବେଳେ ଯାଇକି ଦେଖାହେବ। ଚାଟା ପିଇଦେଲି। ବାକି ଖରା ସବୁବେଳେ ଖରାଟା ମର୍ଣ୍ଣିଂ ଟାଇମ୍ରେ ଆସିଯାଉଛି, ପୁଣି ଆଉ ଟିକେ ପରେ ବର୍ଷା ହେଉଛି, ସେଥିପାଇଁ ମୁଁ ସଫା କଲିନି। ଯାଇକି ମଣ୍ଡେରେ ସବୁ ସଫାସଫି ହେବ, ଆଜି ଆଉ କିଛି ହେବ ନାହିଁ। ଚାଲନ୍ତୁ ଯିବା ଏବେ। ଆଜି ନା ବହୁତ ସାରା ଅପରାଜିତା ଫୁଲ ଫୁଟିଥିଲା ହ୍ୱାଇଟ୍ କଲର୍ର, ମାନେ ଗୋଟେ ପାଖାପାଖି 7ଟା ନା 8ଟା, ମାନେ ଫାର୍ଷ୍ଟ ଟାଇମ୍ ଏତେ ଫୁଟିଥିଲା ଏଇ ବାଲକୋନିରେ। ବାକି ବ୍ଲୁ କଲର୍ ନାହିଁ ମୋ ପାଖରେ, ହ୍ୱାଇଟ୍ କଲର୍ ଫୁଟିଥିଲା। ମୁଁ ସେଇଟା ପୂଜା କରିଦେଇଛି, ବହୁତ ବଢ଼ିଆ ମାନେ ଭଲ ଦେଖାହେଉଥିଲା। ଆଉ ଗୋଲାପ ଗଛରେ ବହୁତ ସାରା କଢ଼ ହେଇଛି। ପତ୍ରଟା କେତେ ବଡ଼ ହେଲାଣି। ଏହାର ରେସିପି ମୁଁ କରିବି କରିବି କରିକି ଆଉ କରିହେଉନି, ଗଛ ମଧ୍ୟ ବଡ଼ ହେଇଗଲାଣି। ବାକି ସବୁ ଗଛ, ଇଏ ଗୋଟେ ଟଗର ଗଛ, ବଡ଼ ଟଗରଟା, ବହୁତ ସୁନ୍ଦର ଫୁଲ ଫୁଟେ। ଏଇଟା ଆକ୍ଚୁଆଲି ମୁଁ ଡାଳ ଲଗେଇଥିଲି, ବଞ୍ଚି ଯାଇଛି। ଆଉ ଇଏ ତ ଅପରାଜିତା ଗଛ। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ୟାର ଫୁଲଟା କେବଳ ବର୍ଷକୁ ଥରେ ଫୁଟିବ, ମାନେ ଏଇଟା ବହୁତ ସୁନ୍ଦର ଫୁଲ, ଆଉ ମାସେ ପର୍ଯ୍ୟନ୍ତ ଫୁଟିକି ରୁହେ ସେଇଟା, ବହୁତ ବଡ଼ ବଡ଼ ଫୁଲ। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି, ଇଏ ମଧ୍ୟ ଅଟୋମେଟିକ୍ ମଞ୍ଜି ପଡ଼ି ପଡ଼ି ହେଇଛି। ଆଉ ଇଏ ବି ବହୁତ ସୁନ୍ଦର ଫୁଲ ଫୁଟେ। ତ ଏମିତି ହିଁ ଅଛି ଗଛ। ବାକି ଇଏ ଗୋଲାପ ଗଛ ବହୁତ ସୁନ୍ଦର କଲର୍ ଫୁଲଟା ଫୁଟେ। ତ ତୁଳସୀ ଗଛ ଅଛନ୍ତି, ଦେଖିପାରୁଥିବେ, ଅଁଳା ଗଛ, ବେଲ ଗଛ। ଆଉ ଇଏ ହେଉଛି ଭେରସୁଙ୍ଗା ଗଛ, ଯେଉଁଟାକି ବହୁତ ସୁନ୍ଦର ଗ୍ରୋ କରିଛି। ରସୁଣ ଚୋପା ଦେଲା ପରେ ବିଲକୁଲ ଗ୍ରୋ ହେଉନଥିଲା, ଚୋପା ଦେଲା ପରେ ବଢ଼ିଆ ଗ୍ରୋ ହେଇଛି। ଅଜୁଆନି ମଞ୍ଜି ମୁଁ ପକେଇଥିଲି, ସବୁ ଗଛ ହେଇଛି। ଦେଖିବା ବଡ଼ ହେଲେ ଜଣାପଡ଼ିବ ଗଛ ପତ୍ରଟା କେମିତି କ'ଣ ହେଉଛି। ଅଜୁଆନି ପତ୍ରଟା ସକାଳୁ ଖାଇଲେ ବହୁତ ହି ଭଲ। ଚାଲନ୍ତୁ, ତ ଏମିତି ହିଁ ମୋର ସକାଳୁ ଆଜିର ଏଇ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଉ ବେଶୀ କିଛି ଟିକେ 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 ଗପିଦେଲି, ବ୍ଲଗ୍ଟା ଷ୍ଟାର୍ଟ କରିଛି ଯେହେତୁ। ଭାବୁଛି ଖୁସି ପତ୍ରରେ ରେସିପି ତ କେବେ କେବେ ଛାଡ଼ୁଛି, ଡେଲି ଏଥର ବ୍ଲଗ୍ ଛାଡ଼ିବା। ଏଇ ବ୍ଲଗ୍ଟା ମୁଁ ଜାଣିନି ଦାବତରେ ଯାଇପାରେ କିମ୍ବା ଖୁସି ଲଭଲି ଷ୍ଟାଇଲ୍ରେ ଯାଇପାରେ, କେଉଁଥିରେ ବି ଅପଲୋଡ଼ ହେଇପାରେ। ତ ଆପଣମାନେ ଦୁଇଟା ତ ଜାଣିଛନ୍ତି, ଯଦି ସବସ୍କ୍ରାଇବ୍ କରିଥିବେ ମୋର ଦୁଇଟା ଚ୍ୟାନେଲକୁ, ତାହେଲେ ମୁଁ ଯେଉଁଥିରେ ବି ଅପଲୋଡ଼ କରେ ଆପଣମାନେ ଜାଣିପାରିବେ ଯଦି ଦେଖିବେ। ତ ଚାଲନ୍ତୁ ଏବେ ଟିକେ ବସିବା, ତାପରେ କଥା ହେବା। ଗ୍ୟାସ୍ ମଜା ହେଇକି ରଖା ହେଇଥିଲା, ତାକୁ ମୁଁ ସେଟ୍ କରିଦେବି ଏବେ।
ତ ଗ୍ୟାସ୍ ମଧ୍ୟ କ୍ଲିନ୍ କି ସଫା ହେଇକି ରଖା ହେଇଥାଏ। ତାପରେ ମୁଁ ଯେତେବେଳେ ରୋଷେଇ କରିବାକୁ ଆସେ, ତା ପୂର୍ବରୁ ଟିକେ ସର୍ଟ ସାର୍ଟ କରିଦିଏ। କ୍ଲିନ୍ କ୍ଲିନ୍ ଥିଲେ ବହୁତ ହି ଭଲ ଲାଗେ। ମର୍ଣ୍ଣିଂରୁ ସବୁଆଡ଼େ ପୁରା କ୍ଲିନ୍ ଥିଲେ ରୋଷେଇ କରିବାକୁ ବହୁତ ହି ଭଲ ଲାଗେ।
ଗ୍ୟାସ୍ ମଧ୍ୟ କ୍ଲିନ୍ ହେଇଯାଇଛି।
ବାସନ ଫାସନ ସବୁ ମଜା ହେଇଗଲାଣି। ରୋଷେଇ ଘର ମଧ୍ୟ କାମ ମାଉସୀ ସାରି ସାରିଲାଣି। ସେ ପ୍ରଥମେ ଆସିକି ଝାଡ଼ୁ କରିଦିଅନ୍ତି, ତାପରେ ରୋଷେଇ ଘର କାମ ସବୁ ସାରିଦେବେ, ପୋଛା ବାସନ ମଜାମଜି। ତାପରେ ମୁଁ ମଧ୍ୟ ସେପଟେ ମୋର ପୂଜାପୂଜି ସରିଯାଇଥାଏ। ମୁଁ ଆସିଲା ବେଳକୁ ଏପଟ କାମ ସରିଯାଇଥାଏ। ମୁଁ ଆସିକିନା ଚା ଫା ପିଇକିନା ଟିଫିନ୍ ଖାଇକି ତାପରେ ରୋଷେଇଟା ଷ୍ଟାର୍ଟ କରେ। ଆଜି ହେଉଛି ଶନିବାର, ତ ଆଜି ମୋତେ ବେଶୀ ଲଞ୍ଚ କରିବାର ନଥିଲା। ରୁଟି କରିବାର ଥିଲା ଆଉ ସୋୟାବିନ୍ ଆଳୁର ତରକାରୀ, ଯେଉଁଟାକି ବନେଇଛି ଆଉ ରେସିପି ମଧ୍ୟ ଅପଲୋଡ଼ କରିବି ଖୁସି ଦାବତରେ। ଟିକେ ଲେଟ୍ ହେଉଛି, କରି ହେଇନି ଏଡ଼ିଟିଂ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ବାକି ସବୁଥିରେ ପାଣି ଭର୍ତ୍ତି କରିଦେଲି। ଏବେ ମୁଁ ପଳେଇ ଆସିଲି, ସୋୟାବିନ୍ ଆଳୁର ତରକାରୀ କରିବି। ଆକ୍ଚୁଆଲି ମୁଁ ତରକାରୀଟା ବନେଇଥିଲି ଆଉ ଖାଇଲି ମଧ୍ୟ, ଏତେ ବଢ଼ିଆ ହେଇଥିଲା। ବହୁତ ବେଳେବେଳେ ବହୁତ ହି ଭଲ ହେଇଥାଏ, ବେଳେବେଳେ ମାନେ ଏତେ ବି ଭଲ ହେଇନଥାଏ, ଏମିତି ହୁଏ। ବଟ୍ ସେଦିନଟା ବହୁତ ହି ଭଲ ହେଇଥିଲା। ତ ଏ ବ୍ଲଗ୍ଟା ଆଜି ରାତିରେ ମୁଁ ଏଡ଼ିଟିଂ କରି ଅପଲୋଡ଼ କରିନେବି। ଆଜି ହେଲାଣି ସଣ୍ଡେ, ତ ବହୁତ ସାରା ଭିଡ଼ିଓସ୍ ରହିଯାଉଛି, କରିହେଉନି। ସେଥିପାଇଁ ମୁଁ ଏଡ଼ିଟିଂ ତ କରିଦେଲି, ବାକି ଭଏସ୍ ଦେଇଦେଉଛି। ଏବେ ତରକାରୀ ପ୍ରିପାରେସନ୍ ଚାଲିଛି ସେପଟେ, ମୁଁ କରୁଛି ଆଉ ଏଠି ଭଏସ୍ ଓଭର୍ ମଧ୍ୟ ଦେଇଦେଉଛି। ଆଳୁ କାଟି ଦେଉଛି, ଗୋଟେ ହିଁ ଆଳୁ ପକାଇବି, କାହିଁକିନା ଆମେ ଟୋଟାଲ୍ ତିନି ଜଣ ହିଁ ଖାଇବୁ। ଅନୁପ ଜମା ବି ଆଳୁ ଖାଆନ୍ତିନି, ତ ଆମେ ବାକି ମାଉସୀ ଆଉ ମୁଁ ଖାଇବୁ। ବାକି ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ମାନେ ବହୁତ ହି ଭଲ ହେଇଥିଲା। ତାଙ୍କୁ ତ ବହୁତ ଭଲ ଲାଗିଲା, କହିଲେ ବହୁତ ହି ବଢ଼ିଆ ହେଇଛି। ଆଉ ମାଉସୀକୁ ତ ଭଲ ଲାଗେ ସବୁବେଳେ କୁହନ୍ତି, ଆଉ ମୋତେ ବି ମଧ୍ୟ ବହୁତ ହି ଭଲ ଲାଗିଥିଲା ତରକାରୀଟା। ମୁଁ ମଧ୍ୟ ଆରାମସେ ଖାଇଲି। ଆଉ ଏଠି ତାକୁ ଗରମ ପାଣିରେ ପକାଇଥିଲି, ଚୁପୁଡ଼ିକି କାଢ଼ି ନେଉଛି, ଏବେ ଫ୍ରାଏ କରିନେବି। ୟାର ରେସିପିଟା ମଧ୍ୟ ମୁଁ ଖୁସି ଦାବତରେ ଅପଲୋଡ଼ କରିବି। ଏଇଥିରେ ଦେବି ବୋଲି ଭାବୁଥିଲି, ମାନେ ପୁରାପୁରି ସେୟାର କରିବି, ବଟ୍ ଭିଡ଼ିଓଟା ବହୁତ ହି ଲଙ୍ଗ ହେଇଯାଉଛି। ପାଖାପାଖି ଏବେ ତ 8 ମିନିଟ୍ 9 ମିନିଟ୍ ପାଖାପାଖି, ସେଇଟା ଆଡ଼୍ କଲା ପରେ 20 ମିନିଟ୍ ହେଇଯାଉ, ମାନେ 20 ମିନିଟ୍ କହୁଛି, ମାନେ 18, 17, 16 ଏମିତି, 16 ମିନିଟ୍ 17 ମିନିଟ୍ ପାଖାପାଖି ହେଇଯାଉଥିଲା। ସେଥିପାଇଁ ମୁଁ ଭାବିଲି ଆଉ କରିବିନି, ତାକୁ ଅଲଗା ଆଡ଼୍ କରିଦେବି, ଖୁସି ଦାବତରେ ଅପଲୋଡ଼ କରିବି, ନହେଲେ ତ ନ୍ୟୁ ଚ୍ୟାନେଲ୍ ଛାଡ଼ିବି ବୋଲି ଭାବିଛି। ଦେଖିପାରୁଥିବେ, ଖୁସି ଦାବତ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆଉ କ'ଣ ବାର ବାର କରିବି, ନହେଲେ ତ ଏଇଟା ନ୍ୟୁ ଚ୍ୟାନେଲ୍ ଅପଲୋଡ଼ ହେବ ବୋଲି ଭାବିଛି। ତ ଦେଖନ୍ତୁ, ତେଲ ମଧ୍ୟ ପକାଇଦେଲି। ସୋୟାବିନ୍ ଆଳୁକୁ ଭାଜି ଦେଇଥିଲି, ଫ୍ରାଏ କରିଦେଇଥିଲି। ତାପରେ ତେଲ ପକାଇକି ପିଆଜ ପକାଇଦେଲି। ତାର ପ୍ରୋସେସ୍ ଯେମିତି ଯାହା ଅଛି ମୁଁ କରେ, ମାନେ ମୋ ଷ୍ଟାଇଲରେ ମୁଁ ସେମିତି ହିଁ ବନେଇ ନେବି। ଯଦି ଦେଖିବାକୁ ଚାହୁଁଛନ୍ତି, ନୂଆ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଦେଇଦେବି, ସେଠି ଯାଇକି ଆପଣ ପ୍ରେସ୍ କରିକିନା ସବସ୍କ୍ରାଇବ୍ କରିନେବେ ଆଉ ଯାହା ବି ମୁଁ ଅପଲୋଡ଼ କରିବି ଦେଖିପାରିବେ। ତ ଫାଇନାଲି ରୋଷେଇ ମୋର ଚାଲିଛି ଆଉ ରୁଟିଟା ବନେଇବାର ଅଛି। ସେଇଟା ଖାଇବା ଟାଇମ୍ରେ ରୁଟିଟା ମୁଁ ବନେଇ ନେବି। ଆଉ ସେପଟେ ତରକାରୀ ବସେଇ ଦେଇକି ଏଠି ମୁଁ ପଳେଇ ଆସିଲି। ନ୍ୟୁଜ୍ ଆସିଯାଇଥିଲା, ଦେଖି ଦେଉଥିଲି। ତ ମୋତେ ଭଏସ୍ ଦେବାର ଥିଲା, ଦେବି ଆଉ ଟିକେ ପରେ। ଗୋଟେ କଲ୍ ଆସିଲା ସେ ଭିତରେ, ସେଥିପାଇଁ କଥା ହେଇଯାଉଛି। ଭାବିଥିଲି ଭଏସ୍ ଓଭର୍ ଦେଇଦେବି। ଆଉ ଆଜି ମୋତେ ଯିବାର ଥିଲା, ତ କୁର୍ତ୍ତୀ ଗୋଟେ ରଖିଥିଲି, କୁଚକୁଚା ହେଇଯାଇଥିଲା, ମୁଁ ନିଜେ ହିଁ ଆଇରନ୍ କରିନେଉଛି ଏଠି। ଏଇଟା ପିନ୍ଧିକି ଯିବି ତ ସେଥିପାଇଁ ଆଇରନ୍ କରିନେଉଥିଲି। ତ ଆଇରନ୍ କରିଦେଲି ଫାଇନାଲି। ଆଉ ଦେଖିପାରୁଥିବେ, ଏପଟେ ତରକାରୀ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।